ସିଗିଡ଼ିଆ ଗ୍ରାମର ଲକ୍ଷ୍ମୀନାରାୟଣ ମଠ ସମ୍ମୁଖରେ ଥିବା ଗଛ ସହ କାର୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଦୁଇ ଗୁରୁତର, ଦୁଇ ଆହତ। ଖୁଣ୍ଟା ଥାନା ତଥା କୁଆମରା ଫାଣ୍ଟି ଅଧୀନସ୍ଥ ସିଗିଡ଼ିଆ ଗ୍ରାମଠାରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଖୁଣ୍ଟା ଥାନା ଅଧୀନ ରାଣୀବନ୍ଧ ଗ୍ରାମର ପାଞ୍ଚ ଜଣ ଯୁବକ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳକୁ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ କାର୍ ଯୋଗେ ଯାଇଥିଲେ। ତେବେ ଗତ ବିଳମ୍ବିତ ରାତ୍ରିରେ ସେମାନେ ଏକ କାର୍ ଯୋଗେ ବାଲେଶ୍ୱରରୁ ନିଜ ଗ୍ରାମ ରାଣୀବନ୍ଧ ଫେରୁଥିଲେ। ମାତ୍ର ଫେରିବା ବାଟରେ ଗତ ରାତ୍ରି ପ୍ରାୟ 12ଟା 20 ମିନିଟ୍ ସମୟରେ କୁଆମରା ସିଗିଡ଼ିଆ ରାସ୍ତା ଦେଇ ଆସୁଥିବା ବେଳେ ସିଗିଡ଼ିଆ ଗ୍ରାମର ଲକ୍ଷ୍ମୀନାରାୟଣ ମଠ ସମ୍ମୁଖରେ ଥିବା ଏକ ଗଛକୁ ସମ୍ପୃକ୍ତ ଗାଡ଼ିଟି କୌଣସି କାରଣରୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ବିଳମ୍ବିତ ରାତ୍ରିରେ ଦୁର୍ଘଟଣା ଶବ୍ଦ ପାଇ ଗ୍ରାମବାସୀମାନେ ଯୁବକମାନଙ୍କୁ ଉଦ୍ଧାର କରିଥିଲେ। ମାତ୍ର ଘଟଣାସ୍ଥଳରେ ସୁଶାନ୍ତ ବେହେରାଙ୍କ ମୃତ୍ୟୁ ଘଟିଥିଲା ଏବଂ ଏହି ଗାଡ଼ିରେ ଥିବା ଅନ୍ୟ ଚାରି ଜଣଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ସେଠାରେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଓ ଅନ୍ୟ ଦୁଇ ଜଣ ଆହତ ହୋଇଥିବା ଜଣାଯାଇଛି। ତେବେ ଆଜି ସକାଳ 9ଟା ସମୟରେ ଘଟଣାସ୍ଥଳରେ ଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସୁଶାନ୍ତ ବେହେରାଙ୍କ ଶବ ବ୍ୟବଚ୍ଛେଦ ପରେ ଦିନ 2ଟା ସମୟରେ ତାଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ପୋଲିସ ସୂଚନା ଦେଇଛି। Bureau report, Odia news.
Press the subscribe button to stay updated.